ରାଜରାସ୍ତା ପାଲଟିଛି ବୁଲା ଗୋରୁଙ୍କ ଆଶ୍ରୟସ୍ଥଳୀ। ପଲ ପଲ ଗୋରୁଗାଈଙ୍କ ଗହଳି ରାସ୍ତା ଉପରେ ସୃଷ୍ଟି କରୁଛି ଟ୍ରାଫିକ ସମସ୍ୟା। ଏମିତି ସ୍ଥିତି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ। ସହରର ରାଜପଥ ଉପରେ ଶହ ଶହ ଗାଈ ଗୋରୁଙ୍କ ଡେରା ପାଇଁ ଯାତାୟାତରେ ସମସ୍ୟା ସହ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି। ଅନେକ ସମୟରେ ରାସ୍ତା ବାଟେ ଯାଉଥିବା ପଥଚାରୀ ଏମାନଙ୍କ ପାଇଁ ଖାଲ ଖମାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ରାସ୍ତାରେ ବୁଲୁଥିବା ଗୋରୁଙ୍କ ଭିତରେ ଅଧିକ ଗାଈ ରହିଛନ୍ତି। ଏହି ଗାଈର ମାଲିକମାନେ ଏମାନଙ୍କଠାରୁ କ୍ଷୀର ସଂଗ୍ରହ କରିବା ପରେ ଏମିତି ଛାଡ଼ି ଦେଉଛନ୍ତି। ଯେଉଁ ଗାଈର ପ୍ରଜନନ କ୍ଷମତା ରହୁନାହିଁ, ତାକୁ ମଧ୍ୟ ଛାଡ଼ି ଦେଉଛନ୍ତି। ସ୍ୱାର୍ଥପର ମାଲିକର ଏପରି ଆଚରଣରେ ବିଚରା ପ୍ରାଣୀଟି ବା ଯିବ କୁଆଡ଼େ, କେଉଁଠି ରହିବ? ତେଣୁ ରାଜପଥକୁ ସାହାରା ଭାବେ ବାଛି ନେଉଛି। ସହର ବଜାରରେ ଯିଏ ଯାହା ଦେଉଛନ୍ତି ତାକୁ ଖାଇ ବଞ୍ଚୁଛି। ଅନେକ ସମୟରେ ବଜାରରେ ଥିବା ପରିବା ଦୋକାନରୁ ପରିବା ଖାଇଯାଉଛନ୍ତି। ସେହିପରି ଅନେକ ସମୟରେ ଚାଷ ଜମି ମଧ୍ୟ ନଷ୍ଟ କରୁଛନ୍ତି। ଏତେ ସବୁ ସମସ୍ୟା ସତ୍ତ୍ୱେ ଜି ଉଦୟଗିରି ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଘା ନାହିଁ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।